ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବରଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ରାଜ୍ୟର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର କୁଟୁମ୍ବ ଯୋଜନା ଅଧୀନରେ ପେନସନ ପାଇବେ ବୋଲି ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ରାଜ୍ୟ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରଙ୍କୁ ଚିହ୍ନଟ କରିବ ଏବଂ ପେନସନ ବଣ୍ଟନ ଆରମ୍ଭ କରିବ। ରାଜ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର ପ୍ରତିନିଧିତ୍ୱ କରି ଶ୍ରୀ ମାଝୀ ଭୁବନେଶ୍ୱର ଶହୀଦ ମେମୋରିଆଲ ଏବଂ ଫ୍ରିଡମ ଫାଇଟର୍ସ ସଦନରେ ଆୟୋଜିତ ଅଗଷ୍ଟ 9 ବିପ୍ଳବ ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାଝୀ ଘୋଷଣା କରିଛନ୍ତି ଯେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରଙ୍କୁ ନୂତନ ସରକାର ସମ୍ମାନିତ କରିବେ। ଶହୀଦ ତଥା ସ୍ୱାଧୀନ ସଂଗ୍ରାମୀଙ୍କ ପାଇଁ ପରିଚୟ ପତ୍ର ଧରିଥିବା ଏକ ସମ୍ଭାବ୍ୟ ପରିବାର ପେନସନ ଯୋଜନା ପାଇଁ ସେ ଯୋଜନା ପ୍ରକାଶ କରିଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରର ଦାବିକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ଦେଶ ସେବା କରିଥିବା ପ୍ରତ୍ୟେକ ସାହସୀ ବ୍ୟକ୍ତିଙ୍କ ଯତ୍ନ ନେବେ ଏବଂ ସେମାନଙ୍କ ପରିବାରକୁ ସମ୍ମାନ ପାଇବାକୁ ନିଶ୍ଚିତ କରିବେ। ସେ ଦର୍ଶାଇଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅନେକ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ଭାରତର ସ୍ୱାଧୀନତା ସଂଗ୍ରାମରେ ସହଯୋଗ କରିଥିଲେ। କୋରାପୁଟଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସେ ରାଜ୍ୟର ଯୋଦ୍ଧାମାନଙ୍କୁ ସ୍ମରଣ କରିଥିଲେ, ଯେଉଁମାନେ ସର୍ବୋଚ୍ଚ ବଳିଦାନ ଦେଇଥିଲେ ଏବଂ ସେମାନଙ୍କର ଉତ୍ତରାଧିକାରୀଙ୍କୁ ସ୍ମରଣ ଓ ସମ୍ମାନିତ କରିବାକୁ ଅନୁରୋଧ କରିଥିଲେ। ଆଦିବାସୀ ପିଲାଙ୍କର ଶିକ୍ଷାକୁ ସମର୍ଥନ କରିବା ପାଇଁ ସରକାର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ସେମାନଙ୍କୁ ପକେଟରେ ଟଙ୍କା ଦିଆଯିବ, ଯାହାଦ୍ୱାରା ସେମାନଙ୍କ ଅଧ୍ୟୟନରେ କୌଣସି ବାଧା ନଥାଏ। ଉପେନ୍ଦ୍ର ପାନିଙ୍କ ସମନ୍ୱୟରେ ଫ୍ରିଡମ ଫାଇଟର୍ସ ଆସୋସିଏସନ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ରାଜ୍ୟ ଯୁବ ମୋର୍ଚ୍ଚା ସଚିବ ବିରୂପକ ତ୍ରିପାଠୀ ଏହି ବୈଠକ କରିଥିଲେ। ଓଡ଼ିଆ ଜାତିର ସାହସିକତାକୁ ପ୍ରଶଂସା କରି ମାଝୀ ଭାରତର ସ୍ୱାଧୀନତା ସଂଗ୍ରାମରେ ସାହସୀ ସୁରେନ୍ଦ୍ର ସାଇ, ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, ମାଧବ ସିଂ, କସ୍ତି ଡାକୁଆ ଏବଂ ଶହୀଦ ଲାଖନ ନାୟକଙ୍କ ଐତିହାସିକ ଅବଦାନକୁ ମନେ ପକାଇଥିଲେ। ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଦାସ ଏବଂ ହରେକୃଷ୍ଣ ମହତାବଙ୍କ ଅବିସ୍ମରଣୀୟ ଉଦ୍ୟମକୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତ ଏବଂ ଭୁବନେଶ୍ୱରର ବିଧାୟକ ବାବୁ ସିଂ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।